Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ଦୀପାବଳି ପାଇଁ ଘରେ ଥିବା ସାମଗ୍ରୀରେ ଏକଦମ ସଫ୍ଟ, ଜୁସି, ବିଲକୁଲ ମାର୍କେଟ ପରି ମାଲପୁଆ ପ୍ରସ୍ତୁତ କରିବା, ତା ପୁଣି ଅଟାରେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଏହି ରେସିପିଟି ଆମେ ଆରମ୍ଭ କରିବା। ମାଲପୁଆ ବନେଇବା ପାଇଁ ମୁଁ ଏଠି ଅଟା ଗୋଟେ ବୋଲ୍ ନେଇଛି, 1/3 ବୋଲ୍ ଫାଇନ୍ ସୁଜି ନେଇଛି। ଆପଣଙ୍କ ପାଖରେ ମୋଟା ଦାନା ସୁଜି ଥିଲେ ତାକୁ ଗ୍ରାଇଣ୍ଡରରେ ପାଉଡ଼ର ବନେଇ ନିଅନ୍ତୁ। 1 ଟେବୁଲ୍ ସ୍ପୁନ୍ ଚିନି ନେଇଛି, ହାଫ୍ ଟି ସ୍ପୁନ୍ ଏଠି ଗୁଜୁରାତି ପାଉଡ଼ର, ହାଫ୍ ଟି ସ୍ପୁନ୍ ପାନମଧୁରୀ ପାଉଡ଼ର ନେଇଛି। ସବୁଯାକ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲସେ ମିକ୍ସ କରି ନେଇଯିବା। ତାପରେ ଏଇଠି ମୁଁ ହୋମମେଡ଼୍ ମଲାଇ, ଯେଉଁଟା ନର୍ମାଲ୍ କ୍ଷୀରରେ ଆମର ପଡ଼େ, ତାକୁ 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଚାହିଁଲେ ମାର୍କେଟର ଫ୍ରେଶ୍ କ୍ରିମ୍ ନେଇପାରିବେ, ନହେଲେ ଯେକୌଣସି ମିଲ୍କ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ନେଇବେ। ଏଠି ମୁଁ କ୍ଷୀର ଗୋଟେ ବୋଲ୍ ନେଇଛି। କ୍ଷୀର ଏଠି ଜଷ୍ଟ ହାଲକା ଗରମ ଅଛି। କ୍ଷୀରକୁ ଏଥିରେ ଆମେ ଧୀରେ ଧୀରେ ଆଡ଼୍ କରିବା, ଯେମିତି ଟିକେ ବି ଲମ୍ପସ୍ ନ ରହିବ। ଆଡ଼୍ କରିବା ଆଉ ଧୀରେ ଧୀରେ ମିକ୍ସ କରିବା। ଏକାବେଳେ ପୁରା ସବୁ କ୍ଷୀର ଆଡ଼୍ କରିବାନି, ନହେଲେ ଲମ୍ପସ୍ ରହିଯିବ ଆଉ ଲମ୍ପସ୍ ମୋଟେ ଭାଙ୍ଗିବନି। ଧୀରେ ଧୀରେ ଆଡ଼୍ କରିକି ମିକ୍ସ କଲେ ଟିକେ ବି ଲମ୍ପସ୍ ରହିନଥାଏ। ଏଠି ଭଲସେ ମିକ୍ସ ହେଇଗଲା ପରେ ଆମେ ୟାକୁ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ଦେବା। ଏଠି ଆମେ ଏବେ ସୁଗାର ସିରପ୍ ବନେଇବା। ସୁଗାର ସିରପ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବୋଲ୍ ଚିନି ନେଇଛି ଆଉ ଗୋଟେ ବୋଲ୍ ପାଣି ନେଇଛି। ଏଇଠି ଆମେ ସୁଗାର ସିରପ୍କୁ କେବଳ ଆମେ ଷ୍ଟିକି ବା ଅଠାଳିଆ ଟେକ୍ସଚର୍ ବନେଇବା। ଏଠି ସିରପ୍ର ଆରୋମା ବଢ଼ାଇବା ପାଇଁ ମୁଁ କିଛି ସାଫ୍ରନ୍ ଆଡ଼୍ କରୁଛି ଆଉ କିଛି ଗୁଜୁରାତି ପାଉଡ଼ର ଆଡ଼୍ କରୁଛି। ମନେ ରଖନ୍ତୁ, ସାଫ୍ରନ୍ ଏକଦମ ଅପସନାଲ୍ ଅଛି, କିନ୍ତୁ ଏଇଟା ଆମ ସିରପ୍କୁ ବହୁତ ହି ବଢ଼ିଆ ଆରୋମା ଦେବ, ସେଥିପାଇଁ ମୁଁ ଆଡ଼୍ କରିଛି। ଆମକୁ ସିରପ୍ ଏଠି କେବଳ ଅଠାଳିଆ ଟେକ୍ସଚର୍ ଦରକାର, ଗୋଟେ ତାରବାଲା ମୋଟେ କି ଦୁଇ ତାର ବନେଇବେନି। ଦେଖନ୍ତୁ, ଏଠି ଆମର ସିରପ୍ ବନିକି ଯାଇଛି। ଯଦି ଆପଣଙ୍କର ତାର ବନିଯିବ, ସେଥିରେ ପାଣି ଆଡ଼୍ କରିକି ତାର ଟେକ୍ସଚର୍କୁ ଅଠାଳିଆ ବନେଇ ନେଇଯିବେ। ଦେଖନ୍ତୁ, ଏଇଠି ଆମର ବ୍ୟାଟର୍ ଆହୁରି ଯେତିକି ଥିକ୍ ଆମେ ବନେଇଥିଲେ, ବେଶୀ ଥିକ୍ ହେଇଯାଇଛି। ଏଥିରେ ଆମେ ଆଉ ହାଫ୍ ବୋଲ୍ କ୍ଷୀର ଆଡ଼୍ କରିବା। ଟୋଟାଲ୍ ବ୍ୟାଟର୍ ବନେଇବା ପାଇଁ ମୋତେ ଏଠି 1.5 ବୋଲ୍ କ୍ଷୀର ଦରକାର ପଡ଼ିଛି। ଅଟା ଆଉ ସୁଜିର ଟେକ୍ସଚର୍ ଉପରେ ଆମର କ୍ଷୀରର କ୍ୱାଣ୍ଟିଟି ଡିପେଣ୍ଡ କରେ। ଆପଣ ଧୀରେ ଧୀରେ ଆଡ଼୍ କରିବେ। ଦେଖନ୍ତୁ, କେମିତି ଆମର ଫ୍ଲୋଇଂ ଟେକ୍ସଚର୍ର ବନିଗଲା ବ୍ୟାଟର୍। ଏମିତି ହିଁ ଆମକୁ ଦରକାର। ମାଲପୁଆ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଯାଉଛି। ଆପଣ ଚାହିଁଲେ ମାଲପୁଆକୁ ଘିଅରେ ମଧ୍ୟ ଡିପ୍ ଫ୍ରାଏ କରିପାରିବେ, ନହେଲେ ଆପଣ ହାଫ୍ ହାଫ୍ ୟୁଜ୍ କରିପାରିବେ, ହାଫ୍ ତେଲ ଆଉ ହାଫ୍ ଘିଅ। ତେଲ ଗରମ ହେଇଗଲା ପରେ ମୁଁ ଗୋଟେ ସ୍ପୁନ୍ ନେଇକି ସେଥିରେ ଗୋଟେ ସ୍ପୁନ୍ ମାଲପୁଆ ବ୍ୟାଟର୍ ଆଡ଼୍ କରୁଛି। ଦେଖନ୍ତୁ, ଏଇଠି ମାଲପୁଆଟି ଆମର ଧୀରେ ଧୀରେ ଆପେ ଆପେ ତେଲ ଛାଡ଼ି ନେଇଯାଉଛି। କେତେ ବଢ଼ିଆ ଉପରକୁ ଆସିଗଲା, କେତେ ସୁନ୍ଦର ଫୁଲିଛି। ଯଦି ଆପଣ ଫୁଲା ଫୁଲା ମାଲପୁଆ ପସନ୍ଦ କରନ୍ତିନି, ତାହେଲେ ପ୍ୟାନ୍ରେ ତେଲ ଟିକେ କମ୍ ଦେବେ, କିନ୍ତୁ ଫୁଲା ଫୁଲା ମାଲପୁଆ ଟିକେ ବେଶୀ ସଫ୍ଟ ଆଉ ଜୁସି ବନିବ। ଯଦି ଆପଣ ଟିକେ ବେଶୀ କ୍ରଞ୍ଚି ଚାହିଁବେ, ତ ପ୍ୟାନ୍ରେ ତେଲ ଟିକେ କମ୍ ଦେବେ। ଏଠି ମୁଁ ଟେଷ୍ଟ କରିବା ପାଇଁ ଗୋଟେ ମାଲପୁଆ ଆଡ଼୍ କରିଥିଲି। ଏଠି ଆମେ ଧୀରେ ଧୀରେ ଆଉ ମାଲପୁଆ ବନେଇ ନେଇଯିବା। ମନେ ରଖନ୍ତୁ, ମାଲପୁଆ ସବୁବେଳେ ଫ୍ଲାଟ୍ କଡ଼େଇରେ ବନେଇବେ। ଯଦି ବେସ୍ ଆପଣଙ୍କର ଡିପ୍ ରହିବ, ତାହେଲେ ମାଲପୁଆର ସେପ୍ ବିଗିଡ଼ିଯିବ, ମୋଟେ ଭଲ ବନିବନି। ଦେଖନ୍ତୁ, କେତେ ଆମର ସୁନ୍ଦର ଗୋଲ୍ଡେନ୍ କଲର୍ ହେଇକି ମାଲପୁଆ ଫ୍ରାଏ ହେଇଯାଉଛି। ଏମିତି ଆମେ ସବୁ ମାଲପୁଆକୁ ଫ୍ରାଏ କରି ନେଇଯିବା। ଏକ୍ସଟ୍ରା ତେଲକୁ ଆମେ ସେଥିରୁ ଡ୍ରେନ୍ କରି ନେବା। ଏବେ ଆମେ ମାଲପୁଆକୁ ଗରମ ଗରମ ସୁଗାର ସିରପ୍ରେ ଆଡ଼୍ କରିବା। ମନେ ରଖିଥାନ୍ତୁ, ଯେତେବେଳେ ମାଲପୁଆ ଆପଣ ସିରପ୍ରେ ଆଡ଼୍ କରିବେ, ସୁଗାର ସିରପ୍ଟା ଗରମ ଥିବା ନିହାତି ଆବଶ୍ୟକ। ଆଉ ଆକୁ ଆମେ 4ରୁ 5 ମିନିଟ୍ ସିରପ୍ରେ ଆଡ଼୍ କରିବା। ଆପଣ ମାଲପୁଆକୁ ଫ୍ରାଏ କରିକି ଫ୍ରିଜରେ ରଖିପାରିବେ, ସିରପ୍କୁ ବି ବନେଇକି ଫ୍ରିଜରେ ରଖିଦେବେ। ଯେତେବେଳେ ଆପଣଙ୍କର ମାଲପୁଆ ଖାଇବାକୁ ଇଚ୍ଛା ହେବ, ସେତେବେଳେ ସାଙ୍ଗେ ସାଙ୍ଗେ ସିରପ୍କୁ ଗରମ କରିବେ, ମାଲପୁଆକୁ ଆଡ଼୍ କରିକି ଆପଣ ୟୁଜ୍ କରିପାରିବେ। ଏମିତି କଲେ ମାଲପୁଆ ପାଖାପାଖି 10ରୁ 15 ଦିନ ଆରାମସେ ଫ୍ରିଜରେ ରହିବ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ଜୁସି କେତେ ବଢ଼ିଆ ଏକଦମ ମାର୍କେଟ ପରି ମାଲପୁଆ ଆମର ବନିକି ରେଡ଼ି ହେଇଗଲା, କେତେ କମ୍ ସାମଗ୍ରୀରେ। ଥରେ ଏ ରେସିପିଟି ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ ଜଣାଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ଆଉ ଜୁସି ବନିଛି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.